ଚାଲନ୍ତୁ, ଆଜି ଲାଉରେ ଗୋଟେ ବ୍ରେକଫାଷ୍ଟ ବନେଇବା, ହେଲ୍ଦି ବ୍ରେକଫାଷ୍ଟ। ରେସିପି କରୁଥିବା ଭିତରେ ମୁଁ ଆର ବେନିଫିଟ୍ ସବୁ ଆପଣଙ୍କୁ କହି ଚାଲିବି। ଏତେ ଭଲ ହେଇଥିଲା, ନିହାତି ଆପଣମାନେ ବନାନ୍ତୁ ଆଉ ଖାଆନ୍ତୁ। ରେସିପି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଅଲ୍ଟିକୁ ମନେକରି କ୍ଲିକ୍ କରିନେବେ। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ରେସିପି ଷ୍ଟାର୍ଟ କରିବା। ଲାଉର ବେନିଫିଟ୍ ବିଷୟରେ ଆପଣମାନେ ବହୁତ କିଛି ଜାଣିଥିବେ। ତାହେଲେ ଆମେ ରେସିପି ବନେଇବା ଭିତରେ ମୁଁ ଗୋଟେ ଗୋଟେ କହି ଚାଲିବି, ସ୍କିପ୍ କରିବେନି। ଆଜିର ରେସିପି ଆମେ ବନେଇବା ବୁଟ ଡାଲି, ଯେଉଁଟାକି ଚଣା ଡାଲି ଆପଣମାନେ କହୁଛନ୍ତି। ଏଇ ଗିନାରେ ମୁଁ ଗୋଟେ ଗିନା ବୁଟ ଡାଲି 2 ଘଣ୍ଟା ପୂର୍ବରୁ ଟିକେ ନଖ ଉଷୁମ ପାଣିରେ ବତୁରେଇଥିଲି। ଆପଣ ନର୍ମାଲ ପାଣିରେ ବତୁରେଇଲେ ନିହାତି 4 ଘଣ୍ଟା ବତୁରେଇ ଦିଅନ୍ତୁ। ଆଉ ଗୋଟେ ଗିନା ଚାଉଳ ମଧ୍ୟ ମୁଁ 2 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି। ଦୁଇଟା ଯାକୁ ମିଶେଇକି ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଏଇ ଯେଉଁ ଆମେ ଗ୍ରାଇଣ୍ଡିଙ୍ଗ କରିବା, ଏଇଟା ପୁରା ଫାଇନ୍ ହେବା ଦରକାର, କିନ୍ତୁ ପାଣି ବ୍ୟବହାର କରିବେ ନାହିଁ। ପ୍ରଥମେ ସେମିତି ଶୁଖା ଦେଇକି, କାରଣ ସେଥିରେ ମଶ୍ଚର ଅଛି, ଗ୍ରାଇଣ୍ଡିଙ୍ଗ ଭଲସେ ହେଇଯିବ। ଜାଣନ୍ତି, ଲାଉ ବାତ ଓ ପିତ୍ତରେ ବହୁତ ହେଲ୍ପ କରେ କମିବାରେ। ଲାଉ ଆପଣଙ୍କର ଯଦି କେଉଁଠି ଫୁଲିଥିବ ଆଣ୍ଠୁ ଗଣ୍ଠି, ସେଟା ମଧ୍ୟ କମ୍ କରେ। ଆପଣଙ୍କର ସ୍କିନ୍ ଯଦି ଡ୍ରାଏ ଥିବ, ସେଟାରେ ମଧ୍ୟ ହେଲ୍ପ କରେ। ଆଉ ସବୁଠୁ ବଡ଼ କଥା ହେଉଛି, ଲିଭରରେ ଫଙ୍କସନ୍ରେ ବହୁତ ହେଲ୍ପ କରେ। ଆଉ ସବୁଠୁ ଆହୁରି ବଡ଼ କଥା ହେଉଛି, ଆପଣଙ୍କର ବଡ଼ିକୁ ଡିଟକ୍ସିଫାଏ କରେ। ତେଣୁ ଲାଉକୁ ଯେକୌଣସି ଫର୍ମରେ ଆପଣ କନଜ୍ୟୁମ୍ କରନ୍ତୁ। ଯେତିକି ଚାଉଳ, ଯେତିକି ବୁଟ ଡାଲି, ମୁଁ 3/4 ଦହି ନେଲି, ଫ୍ରେଶ୍ ଦହି ନେଇଛି। ଆପଣ ଖଟା ଦହି ହେଲା ଆଉ ଟିକେ କମେଇ ଦେବେ। ପାଣି ଆଦୌ ବ୍ୟବହାର କରିବେ ନାହିଁ, କାରଣ ଆମର ଏ ବ୍ୟାଟରଟା ଟିକେ ଥିକ୍ ଦରକାର। ସବୁକୁ ମିଶାଇକି ମୁଁ ଗୋଟେ ଫାଇନ୍ ପୁରା ବ୍ୟାଟର ବନେଇ ନେଲି। ଏଇଟା ଲିଡ଼୍ଟା ପାଉନି, ତେଣୁ ଆଉ ଗୋଟେ ଲିଡ଼୍ ଆମେ ଏବେ ଚେଞ୍ଜ କରିଦେବା। ଏବେ ଏଇ ଲିଡ଼୍ଟା ଦେଇକି ମୁଁ ତାକୁ ରଖିଦେଲି। ପ୍ରାୟ 15ରୁ 20 ମିନିଟ୍ ଆପଣ ରେଷ୍ଟରେ ଛାଡ଼ିଦେବେ। ଲାଉ ଯେତେବେଳେ ଆପଣମାନେ ନେବେ ନା, କଷି ଲାଉ ନେବେ, ଯେମିତି ମଞ୍ଜି ହେଇନଥିବ। ଆଉ ଲାଉଟାକୁ ସବୁବେଳେ ଟିକେ ଚାଖିବେ। ଗୋଟେ ଗୋଟେ ଲାଉ ନା ଟିକେ ପିତାଳିଆ ଆସେ, ଏକଦମ ରେସିପି ଖରାପ କରିଦେବ। ଏଇଟା ଯେଉଁ ଲାଉ, ମୋ ପାଖରେ ଆଜି ସମୟ ନଥିଲା, ଅଭାବ ଥିଲା, ତେଣୁ ମୁଁ ଆର ଏଇ ଯେଉଁ ଚୋପାଟାକୁ ୟୁଜ୍ କରିପାରିଲିନି। କିନ୍ତୁ ଆପଣମାନେ ଯଦି କଷି ଲାଉ ନେବେ ନା, ତାର ଚୋପାରେ ଗୋଟେ ବଢ଼ିଆ ଚଟଣି ହେବ। ଭଜା ବୁଟ ଡାଲି ଯେଉଁ ଆସୁଛି, ଆମେ ବୁଟ ଖାଉଛେ, କିଛି ନଡ଼ିଆ, କିଛି ବାଦାମ ଆଉ ଏଇ ଚୋପାକୁ ଭାଜିକି ସେଥିରେ ରସୁଣ, କଞ୍ଚା ଲଙ୍କା ଦେଇକି ବଢ଼ିଆ ଚଟଣି ଗୋଟେ ହୁଏ। ଦହି ମଧ୍ୟ ବ୍ୟବହାର କରିପାରିବେ ଚଟଣିରେ। ଏବେ ଦେଖନ୍ତୁ, ଲାଉକୁ ଏମିତି ମୁଁ କୋରିନେଲି। ବଡ଼ ଯେଉଁ ଇଏଟାରେ, ସେଇଟାରେ ଗ୍ରେଟ୍ କରିବେ। ଆମେ ସବୁ ମୁଁ ଏଥିରେ ସମାନ ନେଇଛି, କେବଳ ଦହି ଟିକେ କମ୍ ନେଇଛି। ଏଇଥିରେ ଗୋଟେ ଗିନା ଆପଣ ଏଇ ଲାଉ କୋରାକୁ ଦେବା। ଦେଖନ୍ତୁ, ଟିକେ ଫୁଲି ଯାଇଛି ନା? ଏବେ ଏଇ ଲାଉ ଆମେ ସେଇ ଗିନାରେ ମୁଁ ଗୋଟେ ଗିନା ଦେଇଛି। କାହିଁକି ପାଣି ଦେଇନଥିଲି ଜାଣିପାରିଲେ ନା? ପାଣି ଦେଇଥିଲେ ଇଏ ପତଳା ବ୍ୟାଟର ହେଇଯାଇଥାନ୍ତା। ଲାଉରେ ବହୁତ ପାଣି ଥାଏ। ଆପଣଙ୍କ ବଡ଼ିକୁ ମାନେ ଲାଉ ଏତେ ଦରକାର, ଆପଣ ବିଶ୍ୱାସ ହିଁ କରିପାରିବେନି। ସମସ୍ତଙ୍କ ପାଇଁ ଲାଉ ଯେମିତି ହେଲେ ଖାଇବା ଉଚିତ। ଲାଉ ଜୁସ୍ ତ ନିହାତି ପିଇବା ଉଚିତ, ଦେହଟା ବହୁତ ଭଲ ରଖେ ସତରେ। ଏବେ ଆଉ କନଷ୍ଟିପେସନରେ ତ ଏତେ ହେଲ୍ପ କରେ, ଆପଣ ଇମାଜିନ୍ କରିପାରିବେନି। ଯେଉଁମାନଙ୍କର କନଷ୍ଟିପେସନ୍ ଅଛି, ସେମାନେ ଲାଉ ନିହାତି ଜୁସ୍ କରିକି ପିଅନ୍ତୁ। ଏବେ ଲାଉ ଗୋଳେଇ ଦେଲେ। ଏବେ ଲୁଣ ଦେବେ ନାହିଁ ପ୍ରଥମରୁ। ଆପଣ ଜାଣିଛନ୍ତି, ଭେଜିଟେବୁଲ୍ ପଡ଼ିଛି, ଲାଉ ପଡ଼ିଛି, ସେଥିରେ ପାଣି ଲୁଣ ଦେଇଦେବେ, ସେ ଆହୁରି ପାଣି ସାଙ୍ଗେ ସାଙ୍ଗେ ହେଇଯିବ। ମୁଁ ଟିକେ ହଳଦୀ ଗୁଣ୍ଡ ଦେଇଦେଲି ଆଉ ଅଦା କଞ୍ଚା ଲଙ୍କା ଛେଚା ଟିକେ ଦେଇଦେଲି। ଟେଷ୍ଟକୁ ତ ଟେଷ୍ଟ ଆସିବ, ତା'ର ଫ୍ଲେଭରଟା ମଧ୍ୟ ବହୁତ ବଢ଼ିଆ ଆସେ। ଏବେ ଆପଣ ଭଲ ଭାବରେ ତାକୁ ଗୋଳେଇ ଦିଅନ୍ତୁ। ଭଲ ଭାବରେ ଗୋଳେଇ ସାରିଲା ପରେ ଆପଣ ଲାଉକୁ, ଆଉ ଗୋଟେ ଟିପ୍ସ କହୁଛି, ଲାଉକୁ କୋରିକି ଆଗରୁ କେବେ ବି ରଖିବେନି। ଯେମିତି ଆଳୁ କଳା ପଡ଼ିଯାଏ ନା, ଲାଉ ବି ସେମିତି କଳା ପଡ଼ିଯାଏ। ତେଣୁ ଲାଉକୁ ସାଙ୍ଗେ ସାଙ୍ଗେ କୋରିବେ, ସାଙ୍ଗେ ସାଙ୍ଗେ ସେଥିରେ ମିଶାଇ ନେବେ, କୋରିକି କେବେ ବି ରଖିବେନି। ମୁଁ ଆଜି ଏଇ ଇଟଲି ମୋଲ୍ଡରେ କରିଦେବି। ଆପଣ ଚାହିଁଲେ ଟ୍ରେ ହେଉ କିମ୍ବା ଯେକୌଣସି ଇଏରେ ମଧ୍ୟ ଚାହିଁଲେ ଆପଣ ଯେଉଁ ସେପ୍ରେ କରିବାକୁ ଚାହିଁବେ କରିପାରିବେ। ମୋର ଏବେ କରିବାର ଅଛି। ମୋଲ୍ଡରେ ଅଏଲ୍ ଆପ୍ଲାଏ କରିଦେଲି, ସ୍ୱାଦ ଅନୁସାରେ ଲୁଣ ଦେଇକି ଗୋଳେଇ ଦେଲି। ପାଣି ଆଦୌ ବ୍ୟବହାର କରିବେନି, ଆଉ ଥରେ କହି ରଖିଲି, ପାଣିଆ ହେଇଗଲେ ଆପଣଙ୍କ ରେସିପି ଖରାପ ହେଇଯିବ, କହିବେ କ'ଣ ରେସିପି ବନା ହେଇଥିଲା। ତେଣୁ ଦେଖନ୍ତୁ, ଏବେ ଆମେ ତାକୁ ଟିକେ ସଫ୍ଟ ବନେଇବା। ବୁଟ ଡାଲି ପଡ଼ିଛି, ଲାଉ ପଡ଼ିଛି, ସଫ୍ଟ ହେବ। ତେଣୁ ଗୋଟେ ପାଉଚ୍ ଇନୋ କେବେ ବି ଦେବେନି ଏଥିରେ, କାରଣ ଏମିତି ବି ସଫ୍ଟ ଜିନିଷ ଅଛି। ହାଫ୍ ମୁଁ ସେଇଥିରୁ ଦେଇଦେଲି। ଆଉ ଯଦି ଇନୋ ନ ଦେବେ, ଜଷ୍ଟ 2 ପିଞ୍ଚ ସୋଢ଼ା ମଧ୍ୟ ଟିକେ ଦେଲେ ଚଳିବ, କିଛି ଅସୁବିଧା ନାହିଁ। କିଛି ନଦେଲେ ବେକିଂ ପାଉଡ଼ର, ସୋଢ଼ା ତ ବହୁତ ତା'ର ମାନେ ଆକ୍ଟିଭ୍ ଇଏଟା, ଆପଣ ଚାହିଁଲେ ବେକିଂ ପାଉଡ଼ର ମଧ୍ୟ ହାଫ୍ ଟି ସ୍ପୁନ୍ ଦେଇଦେବେ, ଚଳିବ। ଆମର ଏମିତି ବି ସେ ସଫ୍ଟ ହେବ ହିଁ ହେବ। ତେଣୁ ବହୁତ ଫ୍ଲପି କରିବା ପାଇଁ ଜଷ୍ଟ ଆମକୁ 2 ପିଞ୍ଚ ଦରକାର। ଏବେ ଇଡ଼ଲି ମୋଲ୍ଡରେ ଆମେ ବ୍ୟାଟରକୁ ଦେଇଦେବା। ଆପଣ ଇଡ଼ଲି ଷ୍ଟାଣ୍ଡ ମାନେ ତାର ଯେଉଁ ଛାଞ୍ଚରେ ରଖିପାରନ୍ତି କିମ୍ବା ପ୍ରେସର କୁକର୍ ଭିତରେ ଦେଇପାରନ୍ତି। ମୁଁ ଗୋଟେ ବାଉଲ୍ ଇଏରେ ପାଣି ଦେଇଦେଇଛି, ସେଇଥିରେ ଆକୁ ବସେଇଦେବି। ଯେତିକି ଦରକାର ଆପଣ ବସେଇଦେବେ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଇନୋ ଦେଇସାରିଲା ପରେ ଆପଣ ଅଧିକା ସମୟ ତାକୁ କେବେ ବି ବାହାରେ ରଖିବେ ନାହିଁ। ସାଙ୍ଗେ ସାଙ୍ଗେ ଆପଣଙ୍କୁ ଏଇଟା ବସେଇବାକୁ ପଡ଼ିବ। ମୋର ଏତିକି କଲା ପରେ ଆଉ ଟିକେ ବଳିଥିଲା, ମୁଁ ସାଙ୍ଗେ ସାଙ୍ଗେ ଗୋଟେ କଡ଼େଇରେ ଗୋଟେ ପ୍ଲେଟ୍ରେ ବସେଇଦେଲି, କାରଣ ତା'ର ଏଫିସିଏନ୍ସି ବହୁତ ଜଲ୍ଦି ସରିଯାଏ, ଯେଉଁଟାକି ପୁଣି ସଫ୍ଟ ହେବନି। ଦେଖନ୍ତୁ କେତେ ସୁନ୍ଦର ସଫ୍ଟ ହେଇଛି, ଫୁଲିଛି, ଏତେ ବଢ଼ିଆ ଆପଣମାନଙ୍କୁ ଲାଗିବ। ଯଦି ମାନେ ଆପଣ ଆକୁ କରିକି ସେମିତି ରଖିଦେବେ ରାତିରୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ, ଥଣ୍ଡା କରିକି ଫ୍ରିଜ୍ ଭିତରେ ଆକୁ ଆପଣ ତଡ଼କା ଦେଇକି ପିଲାମାନଙ୍କୁ ଟିଫିନ୍ ଦେବାକୁ ବେଷ୍ଟ। ମାନେ ଲାଉ ପଡ଼ିଛି, ସେମାନେ ଜାଣି ବି ପାରିବେନି, ଆଉ ସେମାନଙ୍କ ମନ ମୁତାବକ ତଡ଼କା ମଧ୍ୟ ଦିଆଯାଉଛି, ସେମାନେ ଆରାମରେ ଆକୁ ଟିଫିନ୍ ଶେଷ କରିବେ। ଦେଖନ୍ତୁ, ମୁଁ ଏଇ ସେପ୍ଟା ଦେଇଥିଲି, ତାକୁ ମଝିରୁ ଦୁଇ ଖଣ୍ଡ କରିବେ। ଆହୁରି ଛୋଟ କରିବାକୁ ଚାହିଁଲେ ମଧ୍ୟ ଆପଣ ଚାରି ଖଣ୍ଡ କରିପାରନ୍ତି। ଏବେ ତାକୁ ତଡ଼କା ଦେଇଦେବା। ମୁଁ ଏଇଠି ପିନଟ୍ ଅଏଲ୍ ବ୍ୟବହାର କରୁଛି, ଆପଣ ଚାହିଁଲେ ଯେକୌଣସି ଘିଅରେ ମଧ୍ୟ ବଢ଼ିଆ ଲାଗିବ, ତା'ର ବାସ୍ନା, ଗୁଆ ଘିଅର ଫ୍ଲେଭର୍ କେତେ ବଢ଼ିଆ, ବଟରରେ ବି ଭଲ ଲାଗିବ। 1/4 ଟି ସ୍ପୁନ୍ ହେଙ୍ଗୁ, ହାଫ୍ ଟି ସ୍ପୁନ୍ ଜିରା, ହାଫ୍ ଟି ସ୍ପୁନ୍ ସୋରିଷ ନିହାତି ବଘାରିବେ। ଆଉ ରାଶି ଆପଣ ନିହାତି 1.5 ଟି ସ୍ପୁନ୍ ମୁଁ ଦେଇଛି, ଟିକେ ରାଶି ଅଧିକ ଦେଇଛି, ରାଶିରେ କ୍ୟାଲସିୟମ୍ ଭରପୁର, ନିହାତି ବ୍ୟବହାର କରିବେ। ଆଉ ଭେସୁଙ୍ଗା ପତ୍ର ଆପଣ ଜାଣିଛନ୍ତି ସ୍କିନ୍ ପାଇଁ ଭଲ, ତଡ଼କାରେ ତ ନିହାତି ଦେବେ, ସ୍କିପ୍ କରିବେ ନାହିଁ। ଏବେ ଆମେ ତାକୁ ଟିକେ ଜଷ୍ଟ ଭାଜି ନେବା। ଦେଖନ୍ତୁ, ଏବେ ଟିକେ ଫ୍ଲେମ୍ ମଧ୍ୟ କମେଇ ଦେବେ, କାରଣ ମସଲା ଯେତେବେଳେ ଆମେ ପାଉଡ଼ର ମସଲା କିଛି ବ୍ୟବହାର କରିବା, ଫ୍ଲେମ୍ଟା ନିହାତି କମେଇବା, କାରଣ ପାଉଡ଼ର ମସଲାରେ ଫ୍ଲେମ୍ ଅଧିକ ଥିଲେ ମସଲା ପୋଡ଼ିଯାଏ, ପିତା ଲାଗେ। ମୁଁ ଫ୍ଲେମ୍ ଏକଦମ କମ୍ କରିଦେଲି। ମୁଁ ଏଠି ସାମ୍ବର ମସଲା 2 ଟି ସ୍ପୁନ୍ ଦେଇଦେଉଛି, ଆଉ ଟିକେ କଲର୍ ପାଇଁ କାଶ୍ମୀର ଲଙ୍କାଗୁଣ୍ଡ ଦେଉଛି। ଆପଣମାନେ ଯଦି ବହୁତ ରାଗ ପସନ୍ଦ କରୁଥାନ୍ତି, ତାହେଲେ ଚିଲି ପାଉଡ଼ର ଦେବେ। ତାଠୁ ଯଦି ଆହୁରି ଟେଷ୍ଟି କରିବାକୁ ଚାହାନ୍ତି, ସେଇଟା ଅବଶ୍ୟ ହେଲ୍ଦି ନ ହେଇପାରେ, ସେଜୱାନ୍ ଚଟଣି ଯଦି 1-2 ଟି ସ୍ପୁନ୍ ଦେଇଦେବେ, ଆପଣଙ୍କର ଚଟପଟା ହେଇଯିବ। ହେଲ୍ଦି ନ ହେଇପାରେ, ଚଟପଟା ହେବ, ଯେଉଁମାନେ ବହୁତ ଚଟପଟା ପସନ୍ଦ କରନ୍ତି। ସେଥିପାଇଁ ମୁଁ କୌଣସି ପ୍ରକାର ସସ୍ ଚଟଣି ବ୍ୟବହାର କରିନି, ଜଷ୍ଟ କଲର୍ ପାଇଁ କାଶ୍ମୀର ଲଙ୍କାଗୁଣ୍ଡ ଟିକେ ଦେଇଛି। ଆପଣ ଚାହିଁଲେ ମଧ୍ୟ ସେଇଟା ସ୍କିପ୍ କରିନେବେ। ମୁଁ ସାମ୍ବର ବନେଇଥିଲି ଆ ସହିତ, ଆପଣ ଗ୍ରୀନ୍ ଚଟଣି, ଯେକୌଣସି ଚଟଣି ସହିତ ଆକୁ ଏନ୍ଜୟ କରିପାରନ୍ତି। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।